ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସବେ ଭଲ୍ ହେଇକରି ଥିବେ, ଆମେ ବି ଭଲ୍ ହିଁ ଅଛୁଁ। ସୋ ଫ୍ରେଣ୍ଡସ୍, ଆଜି ଫିର୍ ଗୁଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଛୋଟିଆଟା ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ପାସରିବେ। ଇଟା ହେଲା ନା ସନ୍ଧ୍ୟା ଟାଇମ୍, ଆର୍ ମୁଇଁ କପଡ଼ା ଲତା ଘିଚି କରି ଆସ୍ଲି। କପଡ଼ା ଲତା ଘିଚି କରି ଆସ୍ଲା ପରେ ଇଟା ପାତଲଘଣ୍ଟା, ଚିନି ଆରୁ ବେସନ ଦେଇକରି ମୁହଁକେ ସ୍କ୍ରବ୍ କରୁଛେଁ। ଯେନ୍ତି ସ୍କ୍ରବ୍ କଲେ କିନି ମୁହଁ ପୁରା କ୍ଲିନ୍ କ୍ଲିନ୍ ଲାଗ୍ସି, ସେଥିର୍ ଲାଗି ଇଟା ମୁଇଁ ସ୍କ୍ରବ୍ କରୁଛେଁ। ଆଉ ଇଟା ଦେଖନ୍, ମୁହଁରେ କିନି ମଛି ଗୁଟେ ବି ମତେ ହଇରାଣ କରୁଥିଲା, ହଇରାଣ କରବାରେ ମତେ ଦୁନିଆ ନାଇଁ ଛାଡ଼ବାର୍, ସେ ସାଙ୍ଗେ ସାଙ୍ଗେ ମଛି ବି ନାଇଁ ଛାଡ଼ବାର୍। ତ ସେଟା ଥିଲା କଥା। ଆରୁ କିନି ଇନ ଜଣେ କିନି କହୁଥିଲେ ଯେ ଦିଦି, ତମେ ଯେନ୍ ନିଜେ ପରିଶାନ ଅଛ, ସବକର୍ ସାଙ୍ଗେ ସେୟାର କରୁଛ, ତ ଲୋକମାନେ ମଜାକ୍ ଉଡ଼ାବେ ବୋଲିକରି। ମୁଇଁ ଜାନିଛେଁ ଲୋକମାନେ ମଜାକ୍ ଉଡ଼ାବେ ବୋଲିକରି, ମୁଇଁ ଭଲ୍ କରି ଜାନିଛେଁ, ଫେର୍ ବି ନାଇଁ ମୁଇଁ କହେସିଁ। କାଏଁଥିର୍ ଲାଗି କହେସିଁ? କାରଣ ଆପଣମାନେ ମୋର୍ ପରିବାର, ଆର୍ ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କଲେ କିନି ମତେ ନାଇଁ ଜିରେ, ହେଥିର୍ ଲାଗି ବୋଲିକରି। ଆର୍ ମତେ ଭଲ୍ ନାଇଁ ବି ଲାଗେ ବଲ ତ କିଛି ଯେ ଦେଖ, ଭଲ୍ କଥା ଯଦି ସେୟାର କରୁଛେଁ ତ ଦୁଃଖର କଥା କାଏଁ ଯେ ସେୟାର ନାଇଁ କର୍ମି? ଆମେ ଯେତେବେଲେ ପ୍ରୋବ୍ଲେମ୍ରେ ଅଛୁଁ, ତ ସେତେବେଲେ କାଏଁ ଯେ ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କର୍ମି କହନ୍? ତ ସେଥିର୍ଲାଗି ମୁଇଁ ସେୟାର କରିଦେସି। ଆର୍ ଇଟା କିନି ମୁଇଁ ଭଲ୍ କରି ପୁରା ସ୍କ୍ରବ୍ କରିଦେଲି ପୁରା ଚେହେରାକେ। ଇଟା କିନି ମତେ କିନି ପୁରା ଟାଇଟ୍ ଟାଇଟ୍ ଲାଗୁଥିଲା, ଭଲ୍ ନାଇଁ ଲାଗୁଥିଲା ମୁହଁ। ତ ସେଥିର୍ଲାଗି ମୁଇଁ ଭାବ୍ଲି ମୋର୍ ପାଖେ ତ ସେ ସ୍କ୍ରବ୍ ନାଇଁ ନା, ଏଭ୍ରି ୟୁଥ୍ର ସ୍କ୍ରବ୍ ଯେନ୍ ଲଗାସି ସେଟା ତ ନାଇଁ ନା। ତ ଇଟା ଯେନ୍ ନେଚୁରାଲ୍ ଜିନିଷ୍ ଅଛେ, ଇଟାକେ ଲଗାସି ବଇନି। ଆଉ ଇଟା କିନି ଆର୍ ଗୁଟେ ବି ଫାଇଦା ଅଛେ, ଯେନ୍ ଯାହା ଟୁଟା ତଲେ କଲା ଥିସି, କହୁଣୀ କଲା ଥିସି, ଖାକ୍ ତଲ୍ କଲା ଥିସି, ଆଣ୍ଠୁ କଲା ଥିସି କିନି, ଇଟାକେ ଯଦି ଲଗାବେ କିନି ଡେଲି ଡେଲି ଯଦି ମାସେ ତକ୍ ୟୁଜ୍ କରବେ, ଦେଖିବେ ଟିକେ ବି ଇଫେକ୍ଟ ଆସ୍ବା ଆରୁ ସେ ଯେନ୍ କଲା ଦାଗ୍ ଯେନ୍ ଥିସି ସେଟା କ୍ଲିନ୍ ହେଇଯିବା। ତ ଦେଖନ୍, ଇନ ପୁରା ମୁଇଁ ଥଣ୍ଡା ପାଏନ୍ରେ ଧୁଇଦେଲି, ତ ମୋର୍ ମୁହଁ ପୁରା କ୍ଲିନ୍ କ୍ଲିନ୍ ଲାଗ୍ଲା, ବହୁତ୍ ଭଲ୍ ଲାଗ୍ଲା ଆର୍ ପୁରା ସ୍ମୁଥ୍ ଲାଗୁଥିଲା। ତାର୍ପରେ ମୁଇଁ ଇନ କିଛି ବି ନାଇଁ ଲଗାଏ, କ୍ରିମ୍ ଟିକେ ଲଗେଇଦେମି ବସ୍, ଯେନ୍ତାକି ଇଟା ନାଇଁ ଲାଗୁଥିବା ବୋଲ ତ। ଆରୁ ଜାନିଛନ୍ ତ ଫିର୍ ମୁହଁରେ ଯଦି ସ୍କ୍ରବ୍ ଫ୍ରବ୍ କଲେ ଟିକେ ଭଲ୍ ନାଇଁ ଲାଗେ ନା। ତାର୍ପରେ ବିନ୍ଦିଟେ ଲଗେଇଦେଲି ଆରୁ ଲିପଷ୍ଟିକ୍ ବସ୍ ହାଲକା ହାଲକା ଲଗାମି। ତ ଇନ ଦେଖିଲେ ମୁଇଁ କିଛି ବି ନାଇଁ ଲଗାନି, ପାଉଡ଼ର କି କିଛି କିଛି ନାଇଁ, ବସ୍ କ୍ରିମ୍ ଟିକେ ଲଗାନି, ବସ୍ ହେଇଗଲା ମୋର୍ ଲୁକ୍ କମ୍ପ୍ଲିଟ୍। ତ ଚାଲନ୍ ଫେର୍ ଇଟା ରଖିଦେସି। ଆରୁ ଅଂଶିକା ଆଇଛେ ଏବେ, କାହିଁରୁ ଗୁଟେ ଖେଲି କରି ଆସିଛେ, ହଁ, ବାଏଲ୍ ଖେଲି କରି ଆସିଛେ, ତାହାକେ ଘାଏ ଗୁଧେଇ ଦେମି। ତ ଇନ ତାହାକେ ମୁଇଁ ଗୁଧେଇ ଦଉଛେଁ। ଆରୁ କିନି ଦେଖନ୍, ସେ ପୁରା ମାନେ ବାଏଲ୍ ଗଦାରେ ଯାଇକରି ଖେଲୁଥିଲା ରୋଡ଼୍ ନିକେ କିନି, ତ ପୁରା ସେ ବାଏଲ୍ ବାଏଲ୍ ହେଇଯାଇଥିଲା। ତାହାକେ ଯଦି ନାଇଁ ଗୁଧେଇ ଦେମି ବେଲେ କିନି ପୁରା ସେ ଖୁଜେଇ ହଉଥିବା ସବୁବେଲେ। ଆରୁ ଜାନିଛନ୍ ତ, ଛୋଟିଆ ଛୋଟିଆ ବାଏଲ୍ ଥିଲେ ଦିହେରେ ଖୁଜାସି ଏଖା କିନି, ସେ ନଦୀର୍ ବାଏଲ୍ ଯେନ୍ଟା କିନି ହେଟା ତ ଖୁଜାସି। ତ ହେଥିର୍ଲାଗି ଇଟା ମୁଇଁ ଭଲ୍ କରି ଗୁଧେଇ ଦଉଛେଁ। ତାପରେ ଇଟାକେ ମୁଇଁ ଭଲ୍ କରି ପୁଛି ପୁଛା ଦେମି, ପିନ୍ଧେଇ ଦେମି। ତ ଏନ ଦେଖନ୍, ଅଂଶିକାକେ ପିନ୍ଧେଇ ପୁନ୍ଧା ଦେଲି ନା, ଆର୍ ସେ କିନି କାଣା କହୁଥିଲା, ମୁଇଁ କାଣା ଗୋଟେ ଖାଇମି ବୋଲୁଥିଲା। ତ ଖାଇବାର୍ ଆଗରୁ ବେଟା ତତେ ଘାଏ କୁରି ଦେସି, ତୋର ବାଲ୍ ସବୁ ଇଆଡ଼େ ସିଆଡ଼େ ହେଇଥିସି ବୋଲିକରି। ଆରୁ ଇଟାର୍ ବାଲ୍ କିନି ଲମ୍ବା ବି ହେଇଗଲା ନା, ତ ଇଟାକେ ଭଲ୍ କରି ମୁଇଁ କିନି କାଟିଦେମି ଏଥର। ଦେଖୁଛେଁ, ଯଦି ସେଲୁନ୍ରେ ନେଇକରି କଟାମି ତ କଟାମି, ନହେଲେ ମୁଇଁ ବି କାଟିଦେମି। ହଁ, ସେ କହୁଥିଲା ମୁଇଁ ମିଠା ଖାଇମି ବୋଲିକରି, ତ ଇଟା ମୁଇଁ ଆନିକରି ଆସିଥିଲି ଦୁକାନରୁ ମିଠା। ତ ଆୟୁକେ ନାଇଁ ଦେବାର୍ ମିଠା, ସେଟାର୍ ଗୋଡ଼ ଖଣିଆ ହେଇଛି କିନି ହେଥିର୍ ଲାଗି। ଆରୁ ଇନ ଦୁକାନରୁ ମୁଇଁ ଗ୍ରୋସରୀ ସାମାନ ଆଣିଥିଲି, ବିସ୍କୁଟ୍, ଚିନି, ଆଲୁ, ମଟର, କାଣା ମାନେ ଏନ୍ତା ଆଣିଥିଲି। ତ ସେଟା ମାନେ ଏଇଟା ଡବାତି ମୁଇଁ ଭରିଦେମି। ମାନେ ସବୁ ଯେନ୍ ଖାଇବାର୍ ଜିନିଷ୍ ମାନେ କିନି ସେ ଡବାରେ ମୁଇଁ ଭରିଦେସି, ଯେନୁ କି ଚାଟି ନି ହେବା ବୋଲିକରି। ବେଲେ ଦେଖ, ସେ ପଟାରେ ଡିଡି ଗୁଣ୍ଡ ଦେଇଛୁଁ କିନି, ତ ସେଥିର୍ଲାଗି ସେନ ଚାଟି ନାଇଁ ହୁଏ, ନାହେଲେ ସବୁ ଜାଗାରେ ଆମର୍ ଚାଟି ହେଇଯାଏସି। ହେଥିର୍ଲାଗି ସେନ ଭରି ଦେଇକରି ରଖିଦେମି ଡବାରେ। ଆରୁ ଯେନ୍ ଆଲୁ, ସୋୟାବିନ୍ ବଡ଼ି ଇଟା ମାନେ ସବୁ ଆନିଛେଁ, ସେଟା ମାନକେ ନେମି ରନ୍ଧା ଘରେ ରଖିଦେମି। ବସ୍, ସେଟା ଥିଲା କଥା। ଆରୁ କାଣାଟେ କହେମି ବୋଲିଥିଲି ବା, ପାସରି ଯାଏସି ମୁଇଁ କଥା ମାନେ ସବୁ। ଲେକିନ୍ ଆଜି ଭିଡ଼ିଓଟା ବହୁତ ଛୋଟିଆଟା ଗୋଟେ ଭିଡ଼ିଓ ଏ। ମୁଇଁ ଭିଡ଼ିଓ ପବ୍ଲିଶ କରବାକେ ନାଇଁ ଚାହୁଁଥିଲି, ଭିଡ଼ିଓ ପୋଷ୍ଟ ହିଁ କରବାର୍ ଲାଗି ଇଚ୍ଛା ନାଇଁ ଥିଲା, ଲେକିନ୍ ଫିର୍ ବି ମୁଇଁ ଭିଡ଼ିଓଟେ ପୋଷ୍ଟ କରୁଛେଁ। ବହୁତଟେ ଛୋଟିଆ ଭିଡ଼ିଓ ହେଇଯାଇଛେ ଆଜିର୍, ଲେକିନ୍ ଆଶା ଯେ ଆପଣମାନଙ୍କୁ ଭଲ୍ ଲାଗ୍ବା। ତାପରେ ଏଇଟା ଆୟୁ କିନି କଲ୍ କଲ୍ କରୁଥିଲା, ତ ତାହାକେ ଏଇଟା ମୁଇଁ ମୁଗଫୁଲି ଟିକେ ଭାଜି ଦଉଥିଲି, ଆରୁ ସେ ଏଟାକେ ଦେମି ମୁଗଫୁଲି, ମାନେ ସେ କିନି ତାର୍ ଇଚ୍ଛା କଲେ ଜାଣା ବି।
କାଣା ହେଲା ବେଟା ତତେ? ହେଁ? କାଣା ହେଲା? ଓ ଜଲାନୁଛେ, ମୁଡ୍ ଦୁଖୁଛେ। ଆଉ ତୋର ବାପା ତୁ ଗାଲି ସ୍କୁଲ ନୁ ପଳେଇ ଆସିଲୁ ଯେ। ସୁକେ ସୁକେ ଠକୁଛି ଦେଖନୁ। Hey friends, I am back. ବହୁତ ଟାଇମ୍ ପରେ ମୁଇଁ ଆସଲି। ଆରୁ ଲାଇଟ୍ ନାଇଁ ନା କିନି ଘରେ, ତ ହେଥିର୍ଲାଗି ମୁଇଁ କଥାବାର୍ତ୍ତା କିଛି ହେଇ ନି ପାରବାର୍। ଏବେ ସନ୍ଧ୍ୟା ହେଇଗଲା ନା, ଆରୁ ଭାତ ଟିକେ ବସେଇ ଦେଇଛେଁ, ଲାଇଟ୍ ନାଇଁ ଆସବାର୍ କିନି, କାଏଁ ଯେ ନାଇଁ ଆସବାର୍ ଯେ କିଜାନି।
ଏଟା କିନି ଆୟୁ ପଲେଇ ଆସିଲା ସ୍କୁଲରୁ, ଦୁଇ ପହର ଛୁଟି ଖାଇ ଛୁଟିରେ ନାଇଁ ଚାଲି ପାରବାର୍ ନା ବେଲା। ସେ ଗୁଡ଼େ ନେ ଖଣେ ଖଣିଆ ନାଇଁ ଥିଲା ହେଟା ନାଇଁ ଚାଲି ପାରବାର୍, ଦୁଖୁଛି ବେଲା ଆସିଲା, ଶୁଇଛି ଯେଟା ଶୁଇଛି ନା। ପଢ଼ା ଡରେ ଠକୁଛି କି କେନ୍ତା କରୁଛି ଯେ ବୁଆ କି ଜାନି। ସକାଲେ ଚେଙ୍ଗ ଚେଙ୍ଗା ଥିଲା, କାହିଁକି ହଠାତ୍ ତାକେ ଦୁଖଲା। ଇ ଚିଅଁ ମାନେ ଇ ହଁସ ମାନେ ସବୁ ପୁରା ଆମର ଚୁଆଁଶାଲକେ ପୁରା ବର୍ବାଦ କରି ଦଉଛନ୍, ନାଇଁ କହନା। ଚି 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 ଟି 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 ଚି କରି କରି। ତ ସେଟା ଥିଲା କଥା। ଆରେ ଦେଖ, ମୋର ବେଙ୍ଗୁଲୁ କେନ୍ ଆଡ଼ୁ, ହେଁ, ତା ସାନମା ଘର ପଲାଲା, ଦେଖନୁ ବେଙ୍ଗୁଲୁ। ତ ସେଟା ଥିଲା କଥା। ଆରୁ ଯଦି ଭିଡ଼ିଓକେ ଦେଖୁଛନ୍ ବେଲେ, ଏତ୍କି ବେଲେ ଦେଖୁଛନ୍ ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍, କମେଣ୍ଟ କରନ୍, ଡିସଲାଇକ୍ କରନ୍, ଯାଣା ବି କରନ୍, ଆର୍ ହଉଛି ବେଲେ ସେୟାର ଟିକେ ଟିକେ ବି କରିଦିଅନ୍। ବୁଆଗୋ, ହଁସ ମାନେ ଏତେ ସାରା ହଁସ ରଖିଛନ୍ ଯେ ଆମ ଚୁଆଁଶାଲ ପୁରା। ତ ସେଟା ଥିଲା କଥା। ଆରୁ କାଣା କଥା ହେମି, କିଛି କଥା ହେବାର୍ ନାଇଁ ନା ମତେ। ବହୁତ ଲୋକ କମେଣ୍ଟ କରସନ୍ ବୋଲ ତ ମୁଇଁ ଦେଖ ଆଗରୁ ହିଁ ମୁଇଁ କାହାକେ ନୁକେଇଛେଁ କାଁ? କେବେ ନାଇଁ ନୁକାବାର୍। ମୁଇଁ ଆଗରୁ ହିଁ କହି ଆଇଛି ଯେ ମୋର୍ ଶାଶୁ ମାତାକେ ଶିବ ଖେଲସି, ସେଥିର୍ ଲାଗି ବୋଲିକରି ସେମାନେ ବାଲ୍ ଜଟ୍ ଫୁଟିଛେ, କୁରି କୁରା ନାଇଁ ହନ୍, ହେଥିର୍ ଲାଗି ନାଇଁ ସେମାନକେ ତ ଭଗବାନ ଖେଲୁଛି ଆର୍ ବାଲ୍କେ ଜଟ୍ ଫୁଟବା ଏଖା। ତ ମୁଇଁ ବହୁତ ଥର କହିଛେଁ, ଲେକିନ୍ ଫିର୍ ବି ଆଜ୍ ଫେର୍ ଘାଏ କହିଦଉଛେଁ, କାରଣ ଗୋଟେ ଗୋଟେ ଲୋକ୍ ନୂଆ ନୂଆ ଭିଉଅର୍ସ ଯୋଡ଼ୁଛନ୍, ତ ମୋର୍ ଶାଶୁ ଶ୍ୱଶୁରକେ ନୂଆ ନୂଆ ଲୋକ୍ ଦେଖୁଛନ୍। ଯାଇକରି ମୋର୍ ପୁରୁଣା ଭିଡ଼ିଓ ମାନେ ବି ଦେଖନ୍, ଆପଣମାନେ ବହୁତ ସାରା ଇନଫର୍ମେସନ୍ ପାଇବେ ଆମର୍ ଘର୍ ବିଷୟରେ। ଆମର୍ ବ୍ଲଗ୍ରେ ସବୁ ବହୁତ କିଛି ଜିନିଷ୍ ମୁଇଁ ସେୟାର କରିଛେଁ। ଆପଣମାନେ ହେବା ବେଲେ ଯାଇକରି ମୋର୍ ପୁରୁଣା ଭିଡ଼ିଓ ମାନକେ ବି ଦେଖିବେ। ଆର୍ ଯଦି ହଉଛି ବେଲେ ପ୍ଲେ ଲିଷ୍ଟକେ ଯାଇକରି ଦେଖନ୍, ପ୍ଲେ ଲିଷ୍ଟରେ ବହୁତ ସାରା ଇନଫର୍ମେସନ୍ ଆସ୍ବା, ଯେନ୍ଟାକି ଆପଣମାନେ ଜାନିପାରବେ। ଆରୁ କ୍ୱେଶ୍ଚିନ୍ ମାନେ ଆସେ ନା ବୋଲ ତ, ଆରୁ ମୋତେ ଫିର୍ ବାରମ୍ବାର କହିବାର୍ ନାଇଁ ପଡ଼େ ନା, କାରଣ ମୁଇଁ ଆଗରୁ ସେୟାର କରିସାରିଛେଁ। Thank you friends, I am back. ଆର୍ ଏବେ ଟାଇମ୍ ହେଲା ରାତିର୍ 8, ଆର୍ ଏବେ ଯାଇକରି ମୁଇଁ ଆସଲି ଠିକ୍ ଖାଇ ଖୁଆ ସାରିଲା ପରେ। ଆର୍ ଲାଇଟ୍ ଜଷ୍ଟ ଏବେ ଆସିଲା, ତ ଏଇଟା ଜଷ୍ଟ ଦେଖନ୍ ଚାର୍ଜ ଲଗେଇଥିଲି, ଜଷ୍ଟ ଘିଚିକରି ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ଲାଇଟ୍ ନାଇଁ ଥିଲା ତ ଚାର୍ଜ ବି ନାଇଁ ଥିଲା, ତ ମୁଇଁ ସେଥିର୍ଲାଗି କିଛି ବି ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରିନି। ତ ଭିଡ଼ିଓ ତ ମୋତେ ଏଣ୍ଡ କରବାର ଥିଲା, କାରଣ 5-7 ମିନିଟ୍ର ବି ଭିଡ଼ିଓ ହଉ, ଯେନ୍ଟା ସେଦିନ ଏଣ୍ଡ କଲେ ଭଲ୍ ଲାଗ୍ସି, ଆର ଦିନ ଭିଡ଼ିଓକେ ଏଣ୍ଡ କଲେ କିନ୍ତୁ ବିଲକୁଲ ବି ଭଲ୍ ନାଇଁ ଲାଗେ, ହେଥିର୍ ଲାଗି। ଆର୍ ଢେର୍ ସାରା ଲୋକ୍ କମେଣ୍ଟ କରୁଛନ୍, ଦିଦି ଲାଇଭ୍ ଆସିବ, ଲାଇଭ୍ ଆସିବ ବୋଲିକରି। ଆରୁ ଲାଇଭ୍ ଆସିଥିଲି ଯେ ହେନ ବି ବହୁତ ଲୋକ୍ କମେଣ୍ଟ କରୁଛନ୍, କମ୍ୟୁନିଟି ପୋଷ୍ଟ କରିଥିଲି ସେଟା ବି ଆଘରଟା, ଲେକିନ୍ ଫିର୍ ବି ସମସ୍ତେ ପଚରୁଛନ୍। ତ ଖୁବ୍ ଜଲ୍ଦି ଲାଇଭ୍ ଆସ୍ମି। ଯେବେ ବି ଲାଇଭ୍ ଆସ୍ମି କିନି ରାତିର୍ 8ରୁ 9 ଭିତରେ ଆସ୍ମି, ଯେନୁ କି ସବୁ ଲୋକ୍ ଜୁଡ଼ି ପାରବେ। ଆରୁ ବହୁତ ଲୋକର କିନି 4-5 ବଜେ କାମ ଥିସି, କିଏ ନାସ୍ତା ବନଉଥିସି, କା ଛୁଆ ଟ୍ୟୁସନ୍ ପଢ଼ୁଥିସି, କିଏ ରାନ୍ଧୁଥିସି ବି, ଗାଁ ଗହଲି ଜାଗା ବୋଲଛେଁ। ତ ହେଥିର୍ଲାଗି ବହୁତ ଲୋକ୍ ନାଇଁ ଜୁଡ଼ି ପାରନ୍। ତ ଏଇଥର ଯେବେ ବି ଆସ୍ମି ଠିକ୍ ଖାନା ପିନା ଖାଇ ସାର୍ମା, ତାର୍ ପରେ ଗପସପ୍ ହେମା। ତ ଇନା ଦେଖନ୍ ଅଂଶିକା ଏବେ କାଣା ହେଲା ଜିନିଛନ୍। ଅଂଶି ମାମା, ଅଂଶି ଗୋ, କେଁ ଧନ ଆଇଛନ୍? ମୋର୍ ଅଂଶିକା ଆଇଛନ୍ ହିଟି ପଲା ନା ଗୋ, ନା ବେଟା, ଚୁଡ଼ି କେନେ ଗଲା ତୋର୍? ହଁ, ଏ ମୋର୍ ପିଲା ହଜେଇ ଦେଲା। ତୁଇ କାଁ ବୋଲସୁ ମୋର୍ ପିଲାକେ?
ଦାଦା।
ଦାଦା ବୋଲସୁ। ଆୟୁ ରେ, ମତେ ଗୋଡ଼ ଦୁଖୁଛି, ଲଗଡ଼ି ଦେ ବୋଲ ତୁ କାଁ କେନ୍ତା କାଁ ବୋଲବା ଯେ?
ଅଂଶିକା।
ନାନୀ ବୋଲବା।
ଗଛ ଲଗଡ଼ି ଦେ, ଗଛ ଲଗଡ଼ି ଦେ।
ସାର୍ଟ କେ ଖୁଲି ଦେଲା, ଧରି କରି ବସିଛି ଦେଖନୁ। ଲଗଡ଼ି ଦେ ଦାଦା କେ ଘା। ଦାଦାର ଗୋଡ଼ ଖଣିଆ ହେଇଯାଇଛି ଦେଖ, ଏଥିର୍ଲାଗି ଟ୍ୟୁସନ୍ ନାଇଁ ଗଲା। କେନ୍ତା ହେଇଛି ନୁ ବେଟା? ଦେଖା ତ, ଦେଖା ତ, ଦେଖା ଦେଖା, ଛାଟ କର, ଛାଟ କର। ବା ଗୋଡ଼ କେ ଛାଟ ନାଇଁ କରବୁ। ଏଇଟା ଦେଖ, ମିଠା ଖାଇଦେଲା। ହେ ନାଇଁ ଖା ବୋଲିକରି କହିଲେ ବି ନାଇଁ ମାନଲା। ଗୋଡ଼ ଏବେ ଫେର୍ ପାଚି ଯାଇଛେ। ତାହାକେ କେତେ କର ମନା କଲି, ଭଲ୍ କର ଶୁ। ହଁ, ଏଇଟା ଦେଖ, ଏଇ ଲୋକ ଶୁଇବା ଯେ ଏନ୍ତା ଛାଟ ହେଇଗଲା। ଆମେ କେନ୍ ଲୋକ ଶୁଇମୁ ଏଇଟା ଅଂଶି ଆର୍ ମୁଇଁ? ହଁ, ସବୁ ଲୋକ ତ ଲାଇନ୍ ହେଇକରି ଶୁଉଛୁଁ, ତୋତେ ତଲେ ଶୁଏଇଦେମି, ହେନ୍ତା ହେଲେ ଶୁଏଇଦେମି କେ କହ? ହଁ।
ତାରପରେ ଇନ ଦେଖନ୍, ଆୟୁ ପୁରା ଶୁଇ ଦେଇଥିଲା ନା, ତାହାକେ ଟେକି କରି ନେଲି ଆର୍ ମୁଇଁ କିନି ଅଲଗା ମାନେ ସେ ସାଇଡ଼୍ରେ ଶୁଏଇଦେଲି। ତ ମାନେ ସମସ୍ତେ ମିଶିକରି ଏଖା ଶୁଇମୁ ବୋଲି କରିକିନି। ତାପରେ ଆୟୁ ଶୁଇବା, ଅଂଶୀ ଶୁଇବା, ତାପରେ ମୁଇଁ ଶୁଇମି। ଆରୁ ଦେବ୍ ତ ନାଇଁ ଆସବାର୍ ତାଲି, ତ ସେଟାକେ ଶୁଏଇଦେଲି ଯେ କିନି ସେ ମତେ ବଜେଇଦେଲୁ ହେଲା, ସେ କାନ୍ଦୁଥିଲା, ମୁଇଁ ତତେ କାଇଁ ବଜେଇଦେଲି ବୋଲି କରି ତାହାକେ କହିଲି, ସେ ଉଠି ପଡ଼ଲା। ଆରୁ ଅଂଶିକା ଏଇଟା ମୋବାଇଲ୍ ମୁଇଁ ଦେଖ୍ମି, ମୁଇଁ ନାଇଁ ଶୁଏ ତାଲି ବୋଲିଥିଲା, ତାହାକେ ମୋବାଇଲ୍ ରଖ ବେଟା, ଶୁନା ବେଲି ଯେ ମୋବାଇଲ୍ ସବୁବେଲେ ଦେଖବାଟା ବି ଭଲ୍ ଜିନିଷ୍ ନାଇଁ ସେ ନା। ଲେକିନ୍ କହିଲେ ତ ମାନେ ନାଇଁ, ପୁରା ଯେନ୍ ବତରେ ରଡ଼ବା ଯେ କିନି ପୁରା ପିଟି ମାରି ପକାଲା ବାଗି ରଡ଼ସି। ହେଥିର୍ଲାଗି ମତେ ଟିକେ ଡର୍ ଲାଗ୍ସି। ତାର୍ ବବା ଗୋଏଲ୍ ଦେସନ୍ କିନି ପିଟୁଛ ବୋଲିକରି, ହେଥିର୍ଲାଗି ନାଇଁ ପିଟଲେ ବି ସେ ରଡ଼ସି ବଲ ତ। ହେଇ କାନ୍ଦିଲେ ସବୁ ଲୋକ୍ ବିଶ୍ୱାସ କରସନ୍ ତାର୍ କଥାକେ ବୋଲିକରି ଏକା ସେ କିନି କାନ୍ଦିଲେ ଡରାସି। ଆର୍ ଛୋଟ୍ ଲୋକ୍ କିନି ଯେତେ ଯିଏ ବି ହେଇଥାଉ, ତାକର୍ କଥା ମନାବାର୍ ଅଛି ମାନେ ସେମାନେ କାନ୍ଦବେ ଏକା କାନ୍ଦବେ। ତ ତାରପରେ ଇନ ମୁଇଁ ଦେଖନ୍ କପଡ଼ା ତାକେ ବି ଟିକେ ଚହତି ପକଉଛେଁ। ଆରୁ ଇ ଶାଢ଼ୀ ଗୁଟେ ମେନ୍ ଜିନିଷ୍, ଯେନ୍ଟାକି କୁଲର୍ ହାବା ଚାଲୁଥିଲା କିନି, ତ ସେ ଶାଢ଼ୀ ଗୁଛେଇ ନଉଥିଲା, ତାହାକେ ଗୁରେଇ ଗୁରା ଦେଲି ଯେନ୍ତା ତେନ୍ତା କରି ଆର୍ ସେଟାକେ ରଖିଦେଲି। ଆଉ ଇନ 2 ଦିନର କପଡ଼ା ଲତା ଅଛି, ସେଟାକେ ମୁଇଁ ଗୁଛାମି ଆରୁ ରଖ୍ମି ବୋଲ ତ ରାଏତ୍ ବେଶୀ ହେଇଗଲା ନା, ପାଖାପାଖି 9 ହେଇଯାଇଥିଲା ନା। ଲାଇଟ୍ ଅଫ୍ ନାଇଁ କଲେ ଆମର୍ ଛୁଆମାନେ ଦୁଇଟା ଶୁଅନ୍ ନେଇ, ତ ସେଥିର୍ଲାଗି ଜଲ୍ଦି ଜଲ୍ଦି ଗୁଛେଇ ଦେସି ଆର୍ ତାପରେ ଲାଇଟ୍ ଅଫ୍ କର୍ମି, ତାପରେ ଯାଇକରି ଶୁଇବେ। ଆର୍ ମୋର୍ ଛୁଆ ଦୁଇଟା କିନି ସେମାନେ ନାଇଁ ଶୁଅନ୍ ଏଖା, ଲାଇଟ୍ ଅଫ୍ ନାଇଁ କଲେ ନାଇଁ ଶୁଅନ୍। ଆୟୁ ତ ଶୁଇ ବି ଦେସି, ଲେକିନ୍ ଅଂଶିକା ନାଇଁ ଶୁଏ। ସେ ଲାଇଟ୍ ଯେତେବେଲେ ଅଫ୍ କରବ ସେତେବେଲେ ଶୁଇବା, ଯେତେବେଲେ ଜଲାବ ସେତେବେଲେ ସେ ଉଠବା। ତାର୍ ହେଟା ଗୋଟେ କଣ୍ଡିସନ୍ ଅଛି, ସେ ବିନା ଲାଇଟ୍ରେ କେବେ ବି ନାଇଁ, ଲାଇଟ୍ ଜଲୁଥିବା କେବେ ବି ଶୁଇ ନାଇଁ ପାରେ। ତ ସେଟା ଥିଲା କଥା। ତ ଫ୍ରେଣ୍ଡସ୍, ଏତ୍କି ବସ୍ ଆଜିର ଭିଡ଼ିଓ ଥିଲା ସାୟଦ ଆରୁ।
ଥଉ ବୁଆ, ନାଇଁ ଖରାନ ମୁଇଁ ଆଜ୍। ମାନେ ଦୁଇ ଲୋକର୍ କପଡ଼ା ତାକେ ଗୁଛାବାକେ ଘଣ୍ଟେ ଲାଗ୍ବା ବୁଆ। ଏଛେନ୍ ଭିଡ଼ିଓ ଏଡ଼ିଟ୍ କରବାର୍ ଅଛେ, ନାଇଁ କରନା ଆଜ୍, କାଲ୍କେ କର୍ମି, ଯାହା ଥିଲେ ଥାଉ ପଛେ। ଆରୁ କିନି ବହୁତ ଲୋକ୍ ପଚରଉଥିଲେ ଯେ ଦିଦି, ଚୋର୍ ମାନଙ୍କର କଥା କାଣା, ଚୋର୍ ମାନେ ଆସୁଛନ୍ କି ନାଇଁ ଆସବାର୍ ନା, ଚୋର୍ ମାନେ କିଛି ଶୁନବାର୍ ଲାଗି ମିଲୁଛି କି ନାଇଁ ବୋଲିକରି। ତ ଚୋର୍ ଚୋର୍ ବୋଲୁଛନ୍ ଏଖା, ସେଟା ନୂଆ କଥା କିଛି ନାଇଁ ସେ। ଚୋର୍ ମାନଙ୍କର ଲାଗି ମୁଡ଼େ ହାତ ଦଉଛୁ ଆମେ। ଆରୁ ରାତି ରାତି ତ ଜଗୁଛନ୍, ଆମର୍ ଗାଁର ପିଲାମାନେ ଜଗୁଛନ୍, ଆରୁ ଆମର୍ ଘର୍ ପାଖର୍ ପାଖର୍ ଲୋକମାନେ ବି, ଯାର୍ ଘର୍ ପାଖର୍ ପାଖର୍ ଲୋକ୍ ସେ ଘର୍ ପାଖେ ପାଖେ ଏନ୍ତା ଜଗୁଛନ୍ ବୋଲ ତ। ଆରୁ ପିଲାମାନେ ବି ଗାଁକେ ଜଗୁଛନ୍। ଆରୁ ହେଦିନ କିନି ଗାଡ଼ିଟେ ମିଲିଥିଲା ଜଙ୍ଗଲ ଭିତରେ, ସେଟା ବି ଚୋର୍ ଗାଡ଼ି ବୋଲୁଥିଲେ। ସେଟା କିଏ ଜାନି କାଁ ଗାଡ଼ି ଏ ଯେ, ହେନ୍ତା ବୋଲି ବୋଲି ଶୁନବାକେ ମିଲୁଥିଲା, ଚୋର୍ ମାନଙ୍କର ଗାଡ଼ି ଏ ବୋଲୁଥିଲେ। ଆରୁ ଜଙ୍ଗଲ ଭିତରେ କିନି ଗୁଟେ ଘର୍ ରହେସନ୍ ଯେ କିନି ତାଙ୍କ ଘର୍ ତରା ତରା ଏନ୍ତା ଚୋର୍ ମାନେ ଯାଉଥିଲେ ବୋଲିକରି ରାତି ନା ବୋଲିକରି ଏନ୍ତା କଥା ଶୁନବାର୍ ଲାଗି ମିଲଛେ। ଆଜି ଗୁଟେ କହୁଥିଲା ଯେ ମାରି ଦେଇଛନ୍ କି କାଣା ଏନ୍ତା ଗୁଟେ ଶୁନବାର୍ ଲାଗି ଶୁନିଥିନୁ ବୋଲ ତ। ତ ମୁଇଁ ନାଇଁ ଜାନେ ଯେ ସତ୍ କାଣା ମିଛ୍ କାଣା, ଲେକିନ୍ ଚୋର୍ ଚୋର୍ ଆଜ୍ ବି ବୋଲୁଛନ୍। ଆରୁ ହେନ୍ତା ଚୋର୍ ଆତଙ୍କ ଅଛେ ସବକର୍ ମନରେ, ଆରୁ ସବୁ ଲୋକ୍ ଡରି ଚେକି କରି ଏଖା ରହୁଛୁଁ। ଆରୁ ରାତି ବି କାହିଁ ଯିବା ଲାଗି ବି ଡର୍ ଲାଗୁଛେ, ଆରୁ କାହିଁରୁ ଆସିଲେ ବି ଡର୍ ଲାଗୁଛେ, ଧୁକ୍ ଧୁକ୍ ପୁଚ୍ ପୁଚ୍। ଆମର୍ ତ ଜାନିଛନ୍ ବିଜନେସ୍ ମ୍ୟାନ୍ ଲୋକ୍, ରାଏତ୍ କେଁ ବିକାଲ୍ କେଁ ଦିନ୍ କେଁ ରାଏତ୍ କେଁ ସବୁବେଲକେ ଏଖା ତାକର୍ ଯିବାର୍ ପଡ଼୍ସି, ଯେତେବେଲେ ଇଚ୍ଛା କଲେ ସେତେବେଲେ ସାମାନ ଆନି ଯାଉଛନ୍। ମତେ ତ ଆର୍ ବହୁତ ଟିକେ ଡର୍ ଲାଗୁଛେ, ଲେକିନ୍ ସେ ଲୋକ୍ ଅଧା ଲୋକ୍ କହୁଛନ୍ ନା ଫେକ୍ ଏ ବୋଲିକରି, ତ ଅଧା ଲୋକ୍ କହୁଛନ୍ ସତ୍ ଏ ବୋଲିକରି, ଆର୍ ଅଧା ଲୋକ୍ ମାନେ ଯେନ୍ ମାନେ ସେୟାର କରୁଛନ୍ ଭିଡ଼ିଓ ମାନେ, ତ ହେନୁ ଆର୍ ଅଧିକା ଡର୍ ଲାଗୁଛେ। ଯେନ୍ ବତରେ ସେ ଟାଙ୍ଗି ତଲବାର୍ ମାନେ ଦେବ୍ର ମୋବାଇଲରେ ଅଛେ, ଟାଙ୍ଗି ତଲବାର୍ ମାନେ ଧରିକରି ଯେନ୍ ଯଉଛନ୍, CCTV footage ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି ଭିଡ଼ିଓରେ। ଆରୁ ଯେନ୍ ବତରେ ଧରୁଛନ୍, ଇ ଗାଁତେ ଧରିଛୁଁ, ସେ ଗାଁତେ ଧରିଛୁଁ ବୋଲିକରି ଏନ୍ତା ଭିଡ଼ିଓ ମାନେ ବି ଆସୁଛେ, ତ ଇନୁ ବେଶୀ ଟିକେ ଡର୍ ଲାଗୁଛେ ବୋଲ ତ, ସତ୍ ହେଇପାରେ ଏନ୍ତା ଲାଗୁଛେ। ଆରୁ ଚୋର୍ ତ ଆମେ ନାଇଁ ଦେଖବାର୍ ତାର୍, ଲେକିନ୍ ବେଲ୍ ଥାଉ ଥାଉ ସତେ କେନ୍ ଚୋର୍ ଆଏସି କେଁ କହନ୍? 8-9 ବଜେ କେନ୍ ଚୋର୍ ଆଏସି? ଆସ୍ଲେ 12, 11ରୁ 1 ଭିତରେ ଭେଲ୍ ଆସୁଥିତେ ଭେଲ୍। ବେଲ୍ ଥାଉ ଥାଉ 8 ବଜାରୁ ବି ଚୋର୍ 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 ବୋଲୁଛନ୍ ନା, କେନ୍ ଲାଗି ଛାଇଁ ଗୁଟେ ଦିଶଲେ ବି ଚୋର୍ ବୋଲୁଛନ୍। ତ ସତ୍ କେତେ ଆର୍ ମିଛ୍ କେତେ ତ ମୁଇଁ ବି ନାଇଁ କହିପାରେ, ଲେକିନ୍ ଚୋର୍ର ଆତଙ୍କ ଆଜି ବି ଅଛି। ସୋ ଆମେ ତ ଦେବ୍ ତ ନାଇଁ ଆସିବାର୍ ତାଲି, ଆସିଲେ ଖାଇବେ, ଭାତ ଭୁତା ରଖିଦେଇଛୁ, ଆମେ ତ ସମସ୍ତେ ଖାଇ ସାରଲୁ। କପଡ଼ା ଏଇଟା କାଲିକେ ପିନ୍ଧବାର୍ ଏତ୍କି ଯେନ୍ ଯେନ୍ ଯାଣା ଯାଣା ପିନ୍ଧବେ ପିନ୍ଧବେ, ଆର୍ ବାକି ବଚଲାଟା ଗାଧେଇ କରି ଆସିଲେ ଚହତିମି, ନାଇଁ ଚହତି ପାରାନା। ବହୁତ ହାଲିଆ ଲାଗିଗଲା ନା, ଏବେ ଭିଡ଼ିଓ ବି ଏଡ଼ିଟ୍ କରବାର ଅଛି। ତ ଏଇ ଭିଡ଼ିଓଟା ଏଇନ ଶେଷ କରସି। ଜଷ୍ଟ ଟିକେ ଛୋଟିଆ ଭିଡ଼ିଓଟେ ହେଲା ଆପଣମାନଙ୍କ ଲାଗି, ଛୋଟିଆ ଭିଡ଼ିଓଟେ ବି ହେଇଥିଲେ ବହୁତ ବଡ଼ କଥା, ଆପଣମାନେ ଦେଖିଲେ ବହୁତ ବଡ଼ କଥା। ଆରୁ thank you for watching, thank you so much, bye.